ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମେ ବାହାରିଛୁ ରାଇରଙ୍ଗପୁର ଟୁସୁ ମେଳା। ଆଉ ଏପଟେ ପିଲାମାନେ, ତୁମେ ଯିବ ନା ନାଇଁ ରାଇରଙ୍ଗପୁର ଟୁସୁ ମେଳା? ମାନେ ଗାଡ଼ି ଖାଲି କରିଦେଲେ ଏମାନେ ପଳେଇବେ, ତ ଆମେ ଟିକେ ଆଗଉଛୁ। ତ ଆପଣମାନଙ୍କୁ ଆଉ ଥରେ ଦେଖାହେବ ରାଇରଙ୍ଗପୁର ଟୁସୁ ମେଳା ପଡ଼ିଆରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ରାଇରଙ୍ଗପୁର ଟୁସୁ ମେଳା। ଆଉ ସେଠାରୁ ମୁଁ ଆପଣମାନଙ୍କୁ ରାଇରଙ୍ଗପୁର ବଡ଼ ବଡ଼ ଟୁସୁ ସବୁ ଦେଖେଇବି। ଆଉ ଝୁମର ନାଚର ବହୁତ ପ୍ରୋଗ୍ରାମ୍ ହୁଏ ସେଠି, ବଢ଼ିଆ ବଢ଼ିଆ ନାଚ ହୁଏ, ସବୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଏପଟେ ସିମେଣ୍ଟ ଖାଲି ହେଉଛି। ସିମେଣ୍ଟ ଖାଲି ହେଇସାରିଲା ପରେ ପିଲାମାନେ ବି ଯିବେ। ତ ଆମେ ଟିକେ ଆଗେଇଥିବା, ଜାଗା ଫାଗା ଟିକେ ରଖିଦେବା, ବୁରା ଫୁରା ବିଛେଇ ଦେଇଥିବା, ସେଠି ଭିଡ଼ ବହୁତ ହୁଏ। ତ ଚାଲନ୍ତୁ, ଆଉ ଡେରି କରିବାନି, ବାହାରି ଯିବା ରାଇରଙ୍ଗପୁର ଟୁସୁ ମେଳା। ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ରାଇରଙ୍ଗପୁର ଟୁସୁ ମେଳା। କିଭଳି ଭାବରେ ନାଚ ଗୀତ ଚାଲିଛି ଦେଖନ୍ତୁ। ପୁଅଠୁ ଝିଅ, ବୁଢ଼ାଠୁ ବୁଢ଼ୀ ସମସ୍ତେ ପୁରା ନାଚିବାରେ ବ୍ୟସ୍ତ। ପୁରା ବଡ଼ ବଡ଼ ଟିସୁ, ପାଖାପାଖି ଏ ଇଲାକାରେ ସେମିତି ଟୁସୁ ହେଇନଥିବ। ଦେଖନ୍ତୁ କେତେ ବଡ଼ ବଡ଼ ଡେକୋରେସନ୍ ସହିତ କେତେ ବଡ଼ ବଡ଼ ଟୁସୁ, ତା ସାଙ୍ଗକୁ ନାଚ। ଆଉ ଆପଣମାନେ ତ ଜାଣିଥିବେ, ପାଖାପାଖି 2 ବର୍ଷ କରୋନାରେ ଆମର ରାଇରଙ୍ଗପୁର ଟୁସୁ ମେଳା ହେଇନି। ତ ଏ ବର୍ଷ ଯେହେତୁ ଟୁସୁ ମେଳାଟା ହେଇଛି, ଦେଖନ୍ତୁ ପ୍ରବଳ ଭିଡ଼, ପାଖାପାଖି 1 ମିଲିୟନ ଲୋକ ପାଖାପାଖି ହେବେ। ତା ସାଙ୍ଗକୁ ପିଲାମାନଙ୍କର ନାଚ ଦେଖନ୍ତୁ। ଆଉ ଆପଣମାନେ ତ ଦେଖୁଥିବେ ଭିଡ଼ କେତେ ମାତ୍ରାରେ ଅଛି। ଆଉ ଯଦି ଆପଣମାନେ ରାଇରଙ୍ଗପୁର ଟୁସୁ ମେଳା ଆସିଥିଲେ, ଭିଡ଼ିଓକୁ ଏବେ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ କେତେ ମାତ୍ରାରେ ଭିଡ଼ ଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବରେ ପିଲାମାନଙ୍କର ନାଚ ଚାଲିଛି। ମା ମାଉସୀମାନେ ମଧ୍ୟ ନାଚୁଛନ୍ତି ବାଜା ବାଜଣା ସହିତ, ମାନେ ମକର ଗୀତ ଆଉ ଟୁସୁର ଆନନ୍ଦ ମାନେ କହିଲେ ନ ସରେ। ଏଇଟା ବର୍ଷକୁ ଥରେ ଆସେ। ଆଉ ସବୁ ଚାଷ କାମ ଦାମ ସାରିଲା ପରେ ଆଉ ମକର ପର୍ବଟା ହୁଏ। ତ ଦେଖନ୍ତୁ କିଭଳି ନାଚୁଛନ୍ତି ଝିଅମାନେ। ସେଠି ତ ଦେଖିଲେ ଆପଣମାନେ ପୁଅ ନାଚୁଥିଲେ, ଏଠି ଦେଖନ୍ତୁ ଝିଅମାନେ ନାଚୁଛନ୍ତି। ଆଉ ପୁରା ରଙ୍ଗୀନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହିସାବରେ ଚାଲିଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଗାର୍ଡ଼, ତ ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଏ। ତ ବହୁତ ବହୁତ ଜାଗାରୁ ଟୁସୁ ହେଇକି ଆସେ। ତ ପାଖାପାଖି ରାଇରଙ୍ଗପୁର ଆମର ମୟୂରଭଞ୍ଜର ସବୁଠୁ ବଡ଼ ଟୁସୁ ମେଳା। ଆଉ ଏଇଠି ପାଖାପାଖି ଚାରିଆଡ଼ୁ ଟୁସୁ ଆଣିଥାନ୍ତି, ବଡ଼ ବଡ଼ ଟୁସୁ ପୁରା। ଦେଖନ୍ତୁ କେତେ ବଡ଼ ବଡ଼ ଡେକୋରେସନ୍ ହେଇଛି। ଆଉ କଚେରୀ ପଡ଼ିଆରେ ଟୁସୁ ମେଳାଟା ତ ଆପଣ ଦେଖିଥିବେ କିଭଳି ଭାବରେ ଜାକଜମକରେ ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ରାଇରଙ୍ଗପୁର ଟୁସୁ ମେଳା ଲୋକ ଦେଖନ୍ତୁ କିଭଳି ଭାବରେ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓରେ ଆପଣମାନେ ଯଦି ନୂଆ କରି ଅଛନ୍ତି, ତ ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଦେଖନ୍ତୁ କିଭଳି ଭାବରେ ଲାଇଟ୍ ଖଞ୍ଜା ହେଇଛି, ପୁରା ଡିଜେ ଲାଇଟ୍ ସହିତ ନାଚ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ କିଭଳି ଜଳୁଛି, ତଳେ ନାଚ ଚାଲିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଟୁସୁ ସହିତ। ଆଉ ଦେଖନ୍ତୁ ଏପଟେ ମାନେ ପାରମ୍ପରିକ, ମାନେ ଡାଇରେକ୍ଟ ମାଇକ୍ରେ କ୍ୟାସେଟ୍ ନ ବଜେଇକି, ୟୁଟ୍ୟୁବ୍ ଭିଡ଼ିଓ ନ ଚଲେଇକି, ଏମାନେ ମାନେ ଲାଇଭ୍ ଗୀତ ଗାଇକି, ବାଜା ବଜେଇକି ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ କାର୍ଯ୍ୟକ୍ରମ ଚଲେଇଛନ୍ତି। ତ ଦେଖନ୍ତୁ କେତେ ବଡ଼ ମେଢ଼, କେତେ ସୁନ୍ଦର ଟୁସୁ। ଆଉ ଆପଣମାନେ ତ ଜାଣିଥିବେ ଟୁସୁ ପର୍ବ କାହିଁକି ପାଳନ କରାଯାଏ। ଆଉ ଆମର ପୂର୍ବରେ ଆଉ ଯେଉଁ ଟୁସୁମନି ଥିଲେ, ସେ ତାଙ୍କର ନିଜର ଇଜ୍ଜତକୁ ମାନେ ବିଦେଶୀ ଆକ୍ରାନ୍ତା ବା ମୁଗଲ ବା ତାଙ୍କଠାରୁ ନିଜ ଇଜ୍ଜତକୁ ରକ୍ଷା କରି ପାଣିରେ ବା ନଦୀରେ ଡେଇଁ ଦେଇଥିଲେ ପଛେ ନିଜ ଇଜ୍ଜତକୁ ତାଙ୍କୁ କେବେ ଦେଇନଥିଲେ। ତ ସେଥିପାଇଁ ତାର ସ୍ମୃତିରେ ଟୁସୁଟିକୁ ପାଳନ କରାଯାଏ, ଟୁସୁ ମେଳା। ଆଉ ସବୁ ବର୍ଷ ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ। ତ ଆମର ଏପଟେ ତ ଜାଣିଥିବେ ରାଇରଙ୍ଗପୁର, ଗଜାପଥର, ସାନନଈ, ବାସିଙ୍ଗି, ଘୁମାଡ଼ ଆଉ ବହୁତ ଜାଗାରେ ଟୁସୁ ମେଳା ହୁଏ। ଏଇଟା ମୟୂରଭଞ୍ଜ, କେନ୍ଦୁଝର ଆଉ ଝାଡ଼ଖଣ୍ଡରେ ବହୁତ ଜୋର ଭାବରେ ପାଳନ କରାଯାଏ। ଆଉ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ କେତେ ସୁନ୍ଦର ବଡ଼ ବଡ଼ ମେଢ଼, ତା ସହିତ ନାଚ, ତା ସହିତ ଆଉ କୁରକୁରି, ବେଲୁନ, ଚାଟ୍, ଚାଉମିନ, ପାମ୍ପଡ଼ି ଖାଇବାର ମଜା। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସମସ୍ତଙ୍କର ମନ ପୁରା ପ୍ରଫୁଲ୍ଲିତ, ମାନେ ଘରର ଟେନସନ୍, ସୁଖ ମାନେ ଦୁଃଖକୁ ସବୁ ଭୁଲି ଆଉ ଟୁସୁ କାର୍ଯ୍ୟକ୍ରମରେ ଯୋଗ ଦେଇ ପୁରା ମନକୁ ପୁରା ମୁଗ୍ଧ କରି ଅଛନ୍ତି। ତ ଦେଖନ୍ତୁ ଦୂରରୁ ସଟ୍ଟା ନିଆଯାଇଛି, କେତେ ସୁନ୍ଦର ଭାବରେ ଦୂରରୁ।
ମେଢ଼ ଗୁଡ଼ିକ ଦେଖାଯାଉଛି। ଆଉ ଦେଖନ୍ତୁ, ବେଲୁନ ପିଲାମାନେ ଧରିଛନ୍ତି। ମେଢ଼ କେତେ ବଡ଼ ବଡ଼ ଟୁସୁ ଆସିଛି। ଆଉ ଆପଣମାନେ ଯଦି ଆସିଥିବେ ଜାଣିଥିବେ, ଯଦି ଆସିନାହାନ୍ତି ତ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଉଛି ଭିଡ଼ିଓଟିକୁ, ରାଇରଙ୍ଗପୁର ଟୁସୁ ମେଳା। ଆଉ ଏଇ ରାଇରଙ୍ଗପୁର ଟୁସୁ ମେଳା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିହାତି କମେଣ୍ଟ କରନ୍ତୁ, କାହିଁକିନା କମେଣ୍ଟ କଲେ ଆମକୁ ଆଉ ଟିକେ ଉତ୍ସାହ ମିଳେ, ଆହୁରି ଭିଡ଼ିଓ କରିବାକୁ ଇଚ୍ଛା ହୁଏ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଦେଖନ୍ତୁ କେମିତି ଭିଡ଼ ଅଛି, ମାନେ ଆମେ ସାଇଡ଼କୁ ଭିତରକୁ ଆଉ ଯାଇ ବି ହେଉନି। ତ ଦେଖନ୍ତୁ କେତେ ମାତ୍ରାରେ ଭିଡ଼, ସେପଟେ ନାଚ ଚାଲିଛି। ତ ଏଇଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। କରୋନା ତ 2 ବର୍ଷ କରୋନା ଖାଇଗଲା, କରୋନାରେ ହେଇନଥିଲା। ଏ ବର୍ଷ ଯେହେତୁ କରୋନା ପରେ ହେଇଛି, ଏ ବର୍ଷ ବି କରୋନା ଟିକେ ଟିକେ ଶୁଣାଯାଉଛି, କିନ୍ତୁ ସରକାର ମାନେ ତାକୁ ଲାଗୁ କରିନାହାନ୍ତି। ସେଥିପାଇଁ ଦେଖନ୍ତୁ ଭିଡ଼ ଭାଡ଼ା ଚାଲିଛି ପୁରା। ସାଙ୍ଗ ସହିତ ବନ୍ଧୁ ମିଳନ ହେଉଛି, ପୁରୁଣା ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଯାତ୍ରାରେ ଦେଖା ବି ହେଉଛି। ଆଉ ବହୁତ ମଜା ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ଭାବରେ ଟୁସୁ ମେଳା ରାଇରଙ୍ଗପୁରରେ ଚାଲିଛି। ଆଉ ଆମେ ରାଇରଙ୍ଗପୁର ଆସି ରାଇରଙ୍ଗପୁର ଟୁସୁ ମେଳା ଦେଖି ବହୁତ ମାନେ ଉତ୍ସାହିତ ଅଛୁ, ବହୁତ ମନ ଆମର ପ୍ରଫୁଲ୍ଲିତ ଅଛି। ଆଉ ନ ଆସିଥିଲେ ବହୁତ ମାତ୍ରାରେ ମିସ୍ କରିଥାନ୍ତୁ ରାଇରଙ୍ଗପୁର ଟୁସୁ ମେଳାକୁ। ଆସିକି ବହୁତ ଆନନ୍ଦ ଲାଗୁଛି, ସାଙ୍ଗ ସହିତ ସାଥୀଙ୍କ ସହିତ ଦେଖା ହେଲା, ଆଉ ତା ସହିତ ନାଚ ଗୀତ ଆମେ ବି ଟିକେ ସାଙ୍ଗରେ ମିଶିକି ନାଚିଲୁ। ତ ଦେଖନ୍ତୁ, ମୁଁ ବି ଅଛି ଏ ଭିଡ଼ିଓରେ, ତ ଆପଣମାନେ ନିହାତି ଦେଖୁଥିବେ। ତ ହାଇ ଫ୍ରେଣ୍ଡସ୍, ଆଜିକାର ରାଇରଙ୍ଗପୁର ଟୁସୁ ମେଳା ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୋର ଚ୍ୟାନେଲରେ ଆପଣମାନେ ସବୁବେଳେ ଦେଖିବା ପାଇଁ ପାଇବେ। ତ ଆପଣମାନେ ତ ଦେଖିଥିବେ ରାଇରଙ୍ଗପୁର ଟୁସୁ ମେଳା କେତେ ଭିଡ଼ ଥିଲା। ତ ଭିଡ଼ିଓଟି ନିହାତି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଏକ ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ, thank you.